ଜଷ୍ଟିସ ଲୋୟା ମୃତ୍ୟୁ ମାମଲାର ଏସଆଇଟି ତଦନ୍ତ ଦାବି କରି ହୋଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। ମାମଲାରେ ଦ୍ୱିତୀୟ ଥର ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମ କୋଟ। ଏଥିସହ ଆବେଦନକାରୀଙ୍କ ଉପରେ ପ୍ରଶ୍ନ କରିଛନ୍ତି କୋର୍ଟ। ପିଆଇଏଲକୁ ଭୁଲ ଢଙ୍ଗରେ ଆଉ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ପାଇଁ ପ୍ରୟୋଗ କରାଯାଉଛି। ଚାରିଜଣ ବିଚାରପତି ଦେଇଥିବା ବୟାନ ଉପରେ ସନ୍ଦେହ କରିବା ଅର୍ଥ କୋର୍ଟ ଉପରେ ସନ୍ଦେହ କରିବା ଭଳି ମାମଲା ମାଧ୍ୟମରେ କୋର୍ଟକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି ବୋଲି କଡ଼ା ସ୍ୱରରେ ସୁପ୍ରିମ କୋଟ କହିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ଏହା ପୂର୍ବରୁ ମାମଲାର ଶୁଣାଣି ପରେ ଗତ ମାର୍ଚ୍ଚ 16 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମ କୋଟ। ସିବିଆଇ ସ୍ୱତନ୍ତ୍ର କୋର୍ଟର ବିଚାରପତି ବିଏଚ୍ ଲୋୟାଙ୍କ ମୃତ୍ୟୁ ସ୍ୱାଭାବିକ ଥିଲା ନା ଏହାର ତଦନ୍ତ ହେବା ଜରୁରୀ, ଏ ନେଇ ଆବେଦନ କରାଯାଇଥିଲା। ସୋହରାବୁଦ୍ଦିନ ଶେଖ ଏନକାଉଣ୍ଟର ମାମଲାର ଶୁଣାଣି କରୁଥିଲେ ବିଏଚ୍ ଲୋୟା। 2014 ଡିସେମ୍ବର 1 ତାରିଖରେ ନାଗପୁର ଯାଇଥିବା ବେଳେ ତାଙ୍କର ସେଠାରେ ହଠାତ୍ ମୃତ୍ୟୁ ହୋଇଥିଲା। ତେବେ ତାଙ୍କର ମୃତ୍ୟୁ ସୋହରାବୁଦ୍ଦିନ ଏନକାଉଣ୍ଟର ସହ ଜଡ଼ିତ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଜଷ୍ଟିସ ଲୋୟା ମାମଲାରେ ଏସଆଇଟି ହେବ ନାହିଁ, ମାମଲାର ଦ୍ୱିତୀୟ ଥର ଶୁଣାଣି ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମ କୋଟ।
पब्लिक इंटरेस्ट लिटिगेशन का मिसयूज होता है। पॉलिटिकल स्कोर्स सेटल करने के लिए आजकल पब्लिक इंटरेस्ट लिटिगेशन फाइल होते हैं। जो डिस्क्रीट इंक्वायरी हुई थी महाराष्ट्र गवर्नमेंट की तरफ से, उसमें जो जजेस के स्टेटमेंट्स रिकॉर्ड किए थे, वो स्टेटमेंट्स डाउट करने का कुछ भी सवाल नहीं है। जज लोया की डेथ सारे डॉक्यूमेंट्स के बेसिस पे यही साबित होता है कि नेचुरल तरीके से हुई है, उसमें कुछ संदेह की बात नहीं है।
ବାଲେଶ୍ୱର ଟାଉନ ଥାନା ଓଳନ୍ଦା ସାହିର ବୁଲୁ ବେହେରାଙ୍କୁ ତିନି ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ବୁଲୁଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ପେଟ, ମୁଣ୍ଡ, ହାତରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଛି। ଅବସ୍ଥା ଗୁରୁତର ଥିବାରୁ ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ମିର୍ଜା ପୋଖରୀ ନିକଟରୁ ଘରକୁ ଫେରୁଥିବା ବେଳେ ବୁଲୁ ଆକ୍ରମଣର ଶିକାର ହୋଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ବୁଲୁ ମ୍ୟୁନିସିପାଲିଟିରେ କର୍ମଚାରୀ ଥିବା ବେଳେ ପୂର୍ବରୁ କଂଗ୍ରେସ ଗଳିର ନିର୍ଦ୍ଦିଷ୍ଟ କେତେକ ଯୁବକଙ୍କ ସହିତ ତାଙ୍କର ଗଣ୍ଡଗୋଳ ଘଟିଥିଲା। କଟକ ଗୁରୁଡ଼ିଝାଟିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଗତକାଲି ରାତିରେ 55 ନମ୍ବର ଜାତୀୟ ରାଜପଥରେ ହୋଇଥିବା ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ଭାଇ, ଶଳା ଓ ଭିଣୋଇ। ଦ୍ରୁତଗତିରେ ଯାଉଥିବା ଏକ ଟ୍ରକ୍ ପଛପଟୁ କାର୍ ଧକ୍କା ଦେଇଥିଲା। ଏଥିରେ କାର୍ରେ ଥିବା 4 ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଆଉ କାର୍କୁ ଜବତ କରିଛି। ଦୁର୍ଘଟଣା ଯୋଗୁଁ ଜାତୀୟ ରାଜପଥରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସେପଟେ ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀ ପୋଖରୀ ନିକଟ ଡାହାଲା ଛକରେ ଦୁର୍ଘଟଣା ହୋଇଥିଲା। ଟ୍ରଲରକୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ଗତକାଲି ରାତିରେ ହୋଇଥିବା ଦୁର୍ଘଟଣାରେ ଟ୍ରକ୍ର ଡ୍ରାଇଭର ହେଲ୍ପରଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଯାଜପୁର ଜିଲ୍ଲା ମାଳହାଟ ଅଞ୍ଚଳର ଜିତେନ୍ଦ୍ର ନାୟକ ଓ ଧନେଶ୍ୱର ଦଳେଇ। ଦୁର୍ଘଟଣା ଖବର ପାଇ ଭଣ୍ଡାରୀ ପୋଖରୀ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦ୍ୱୟକୁ ପୁଲିସ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଦୁର୍ଘଟଣା ପରେ ଟ୍ରଲରର ଡ୍ରାଇଭର ଫେରାର ହୋଇଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୁଲିସ କହିଛି। ଖୋର୍ଦ୍ଧା ବୋଲଗଡ଼ ଚମ୍ପେଇଲୋ ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା କାର। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମନମୁଣ୍ଡା ଥାନା ଜଗରଗାଡ଼ିଆର ମନ୍ଦାକିନୀ ଜାଇଗୋଡ଼ିଆ। ଅନ୍ୟ 3 ଗୁରୁତରଙ୍କୁ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବୋଲଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବରକୁ ଯିବା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗତକାଲି ରାତିରେ ଉଡ଼ାଯାତ୍ରା ଦେଖି ଅଟୋ ଯୋଗେ ଆସୁଥିବା ବେଳେ ଘରକୁ ଛାଡ଼ିଦେବା ବାହାନାରେ ନାବାଳିକାକୁ ଅଟୋ ଡ୍ରାଇଭର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ଠାକୁରମୁଣ୍ଡା ଥାନାରେ। ଏ ଅଭିଯୋଗ ପରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଅଭିଯୁକ୍ତର ନାଁ ବାବୁ ସେଠୀ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅଭିଯୁକ୍ତକୁ କଠୋର ଦଣ୍ଡ ସହ ପୀଡ଼ିତାଙ୍କୁ ଆର୍ଥିକ ସହାୟତା ଦାବି କରି ଥାନା ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଥାନା ଘେରାଉ ହଟିଲାଣି କି ବର୍ତ୍ତମାନ ସୁଦ୍ଧା ନା ଜାରି ରହିଛି?
ନିଶ୍ଚିତ ଭାବେ ସେଠି ଯେ ବର୍ତ୍ତମାନ ସୁଦ୍ଧା ଥାନା ଘେରାଉ ଜାରି ରହିଛି। ସେମାନେ ଲୋକମାନେ, ସ୍ଥାନୀୟ ଯୋଉ ଉତ୍ତ୍ୟକ୍ତ ଲୋକମାନେ, ସେମାନେ ଦାବି କରୁଛନ୍ତି ଯେ ଯୁବତୀଙ୍କୁ ଆର୍ଥିକ ସହାୟତା ଦିଆଯାଉ। ସେ ଯେହେତୁ ଆଦିବାସୀ ସମ୍ପ୍ରଦାୟର ଯୁବତୀ, ଆଦିବାସୀ ସମ୍ପ୍ରଦାୟର ଯୁବତୀ, ତେଣୁ ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ତେଣୁ ତାଙ୍କର ବିବାହର କଥା ରହିଛି। ଆଉ ଦଶମ ଶ୍ରେଣୀରେ ଯେହେତୁ ଛାତ୍ରୀ ଜଣକ ପାଠ ପଢୁଥିଲେ, ତେଣୁ ସେ ଜଣେ ଛାତ୍ରୀ ବି, ତେଣୁ ସେ ଦୃଷ୍ଟିରୁ ସେମାନେ ଆଦିବାସୀ ମାନେ ଦାବି କରୁଛନ୍ତି, ତାଙ୍କ ସ୍ଥାନୀୟ ଗାଁ ଲୋକମାନେ ଦାବି କରୁଛନ୍ତି ଯେ ତାକୁ ଆର୍ଥିକ ସହାୟତା ଦିଆଯାଉ। ଏବଂ ଏଭଳି ଯୋଉ ଦୁଷ୍କର୍ମ ଅଭିଯୋଗ କରିଛି ଅଭିଯୁକ୍ତ ଯିଏ, ଯୋଉ ଯାହାକୁ କୁହାଯାଉଛି ତାଙ୍କ ନାଁ ହଉଛି ବୁଲୁ ସେଠୀ ବୋଲି, ଯେ ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ତ ଘଟଣା ଏମିତି ଥିଲା ଯେ ସେ ଯେତେବେଳେ ଗତକାଲି ରାତିରେ ଯେତେବେଳେ ଯାତ୍ରା ଚାଲିଥିଲା, ଓଡା ଯାତ୍ରା ଚାଲିଥିଲା ଠାକୁରମୁଣ୍ଡା ସହର ପାଖରେ, ବଜାର ପାଖରେ, ତ ସେତେବେଳେ ତାଙ୍କ ପରିବାର ଲୋକ, ଯୁବତୀଙ୍କ ପରିବାର, ଯୋଉ ନାବାଳିକାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସେମାନେ ଆସିଥିଲେ ଓଡା ଦେଖିବା ପାଇଁ ଏବଂ ଓଡା ଦେଖି ଫେରିବା ବେଳେ ଗୋଟେ ଅଟୋ ସହିତ ଗଲେ। ଯେହେତୁ ସେମାନେ ସେଇ ଟିକେ ସାଧାରଣ ବର୍ଗର ଲୋକ, ଯୋଉ ଆଦିବାସୀ ଲୋକ, ତେଣୁ ସେମାନେ ତାକୁ ଓହ୍ଲେଇବା ବେଳେ ଏଇ ଝିଅଟିକୁ ସେ ଅଟୋ ଡ୍ରାଇଭର ଯିଏ ବୁଲୁ ସେଠି, ସେ କହିଥିଲେ ଯେ ତମେ ବସିଥା, ଗାଡିରେ ବସିଥା, ମୁଁ ତତେ ଘରେ, ଆମ ଘରେ ପିଲାକୁ ଛାଡିବା ପରେ ତାପରେ ମୁଁ ତତେ ତମ ଘରେ ଛାଡିଦେବି। ତ ସେତେବେଳେ ପରିବାର ଲୋକ ବି ଧ୍ୟାନ ଦେଇନଥିଲେ କିଏ ଓହ୍ଲେଇଲା କିଏ ଓହ୍ଲେଇଲା ନାହିଁ। ତେଣୁ ସେ ତାପରେ ଯୁବତୀକୁ ସେ ନେଇଯାଇଥିଲେ ଘରକୁ ଏବଂ ଘରେ ସେ ଦୁଷ୍କର୍ମ କରିଥିବାର ମଧ୍ୟ ଅଭିଯୋଗ ହେଇଛି। ଏବଂ ସେ ଦୁଷ୍କର୍ମ କରିବା ପରେ ତାକୁ ସେ ନାବାଳିକାଙ୍କୁ ଆଣିକିରି ପୁଣି ସେ ଉଡା ପଡିଆରେ ଛାଡିଥିଲେ। ଉଡା ପଡିଆ ଯେତେବେଳେ ଛାଡିଥିଲେ, ଯୁବତୀ ଜଣକ କିଛି ସମୟ ସେ ନାବାଳିକା ଜଣକ ଛିଡା ହେବା ପରେ ତାପରେ ହଠାତ୍ ଅଚେତ ହୋଇ ତଳେ ପଡିଯାଇଥିଲେ। ତ ଲୋକମାନେ ଯୋଉ ଥିଲେ ପଡିଆରେ ଲୋକମାନେ ଥିଲେ, ସେମାନେ ଘେରି ଯାଇଥିଲେ ଯେ ପ୍ରକୃତରେ କଣ ହେଲା, କାହିଁକି ଯୋଉ ନାବାଳିକା ଜଣକ ପଡିଗଲା ବୋଲି ଦେଖିଥିଲେ। ଦେଖିବା ପରେ ସେ ଅଚେତ ଥିଲେ। ତାଙ୍କୁ ପାଣି ମାରିକି ଯେତେବେଳେ ସାଷ୍ଟାଙ୍ଗ କରାଗଲା, ଚେତା ଆସିବା ପରେ ସେ କହିଲେ ଯେ ଘଟଣା ଏମିତି ଥିଲା। ତ ଏଇ ଘଟଣା ଜାଣିବା ପରେ ସାଙ୍ଗେ ସାଙ୍ଗେ ଲୋକମାନେ ତାକୁ ଧରି ନେଇଥିଲେ, ଯାଇକି ଲୋକ ଅଟୋ ଡ୍ରାଇଭରକୁ ଖୋଜିଥିଲେ ଏବଂ ଅଟୋ ଡ୍ରାଇଭର ପାଇବା ପରେ ସେମାନେ ପୋଲିସକୁ ହସ୍ତାନ୍ତର କରିଥିଲେ ଏବଂ ପୋଲିସ ତାକୁ ଅଟକ ରଖି ବର୍ତ୍ତମାନ ଥାନାରେ ଅଟକ ରଖିଛି। ଏପଟେ ସ୍ଥାନୀୟ ଲୋକମାନେ, ଯୋଉ ଗାଁ ଲୋକମାନେ, ସେମାନେ ଥାନା ଘେରାଉ କରିଛନ୍ତି, ଟାୟାର ଜାଳିକି ଥାନା ଘେରାଉ କରିଛନ୍ତି, ରାସ୍ତା ଉପରେ ଟାୟାର ଜାଳିଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଯେ ଯେହେତୁ ଆଦିବାସୀ ସମ୍ପ୍ରଦାୟର ଯୁବତୀ ନାବାଳିକା ସିଏ, ତେଣୁ ତାଙ୍କୁ ଅଧିକ କ୍ଷତିପୂରଣ ଦିଆଯାଉ ଏବଂ ଅଧିକରୁ ଅଧିକ ଦଣ୍ଡ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି।
ଓକେ, ଧନ୍ୟବାଦ ରାଜକିଶୋର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଯିବା। ବାଲେଶ୍ୱରରେ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଘଟଣାରେ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫଙ୍କ ମଧ୍ୟରେ 3 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ସିମୁଳିଆ ଥାନା ଚନ୍ଦନପୁର ଗାଁରେ SHG ସଭାନେତ୍ରୀଙ୍କୁ କିଛି ଲୋକ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ପୁଲିସ ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି 4 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ଅଭିମନ୍ୟୁ ଜେନା, ଜଗବନ୍ଧୁ ଦାସ, ନାରାୟଣ ଦାସ ଓ ମିନି ଜେନା। ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାରେ ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି। ସରକାରଙ୍କ ନିୟମକୁ ଫୁ ସ୍କୁଲରେ ପିଲାଙ୍କୁ କାମ କରାଉଛନ୍ତି ଶିକ୍ଷକ। କେଉଁଠି ପାଇଖାନା ସଫା କରାଯାଉଛି ତ ଆଉ କେଉଁଠି ଫିଲ୍ଡ ବହି ବୋହିବା, ଗାଡ଼ି ଧୋଇବା, ଇଟା ବୋହିବା ଆଦି କାମରେ ପିଲାଙ୍କୁ ନିୟୋଜିତ କରାଯାଉଛି, ଯାହାକୁ ନେଇ ଅନେକ ସମୟରେ ଦେଖାଦେଉଛି ଉତ୍ତେଜନା। ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଆଲୋଚନା କଳ ହାତରେ କାମ। ତ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ତ କେଉଁଠି ପିଲାମାନଙ୍କୁ ଅସୁରକ୍ଷିତ ଭାବରେ ବିଭିନ୍ନ କାମରେ ନିୟୋଜିତ କରାଯାଉଛି। କିଛି ଦିନ ତଳେ ଆମେ ଦେଖେଇଥିଲୁ ମଧ୍ୟ ପାଲଲହଡ଼ାର ଏକ ଦୃଶ୍ୟ, ଯେଉଁଠି ଛାତ୍ରୀମାନେ ଦୁଇ ମହଲା ଛାତ୍ରୀନିବାସ ଉପରେ ଚଢ଼ି ପାଣି ଟାଙ୍କି ସଫା କରୁଥିଲେ ଅତି ଅସୁରକ୍ଷିତ ଭାବରେ। ଏମିତି ବିଭିନ୍ନ ସମୟରେ ବିଭିନ୍ନ କଥା ସାମ୍ନାକୁ ଆସିଛି। କେଉଁଠି ଲୋକମାନେ ତାକୁ, ସ୍ଥାନୀୟ ଲୋକମାନେ ବା ସମାଜରେ ତାକୁ ପ୍ରତିବାଦ କରାଯାଉଛି, ତ କେଉଁଠି ଏଟାକୁ ଗ୍ରହଣ ମଧ୍ୟ କରାଯାଉଛି। କୁହାଯାଉଛି ପିଲାମାନଙ୍କର କାମ ପିଲାମାନେ କରିବା ଦରକାର ଏବଂ ଏ କଥା ବିଭିନ୍ନ ସମୟରେ ଚାଲି ଆସିଛି। କିନ୍ତୁ ବିରୋଧର ସ୍ୱର ମଧ୍ୟ ଉଠୁଛି, କାରଣ ଏଠି ପ୍ରଶ୍ନ ଉଠୁଛି ପିଲାମାନଙ୍କର ସୁରକ୍ଷାର କଥା। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଲିଙ୍କନ ସୁବିଧି, ଅଛନ୍ତି ସାମାଜିକ କର୍ମୀ, ଏବଂ ଆମ ସହିତ ଅଛନ୍ତି ଅକ୍ଷୟ କୁମାର ମିଶ୍ର, ଯିଏକି ଯୁଗ୍ମ ସାଧାରଣ ସମ୍ପାଦକ ଅଛନ୍ତି ଓଷ୍ଟାର। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଅକ୍ଷୟ ସାର୍ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁଭଳି ଭାବରେ ଆମେ ଦେଖିଛେ ବିଭିନ୍ନ ସମୟରେ ମଧ୍ୟ ସରକାରୀ ସ୍କୁଲଗୁଡ଼ିକରେ ଖାସ କରି ଦେଖାଯାଇଥାଏ ପିଲାମାନେ ବିଭିନ୍ନ କାମରେ ନିୟୋଜିତ ହୁଅନ୍ତି। କେଉଁଠି ପିଲାମାନେ ଟଏଲେଟ୍ ସଫା କରନ୍ତି, ବଗିଚାରେ କାମ କରନ୍ତି, ବିଭିନ୍ନ କଥା ଦେଖିବାକୁ ମିଳିଥାଏ। ଇଏ ସବୁ କାମଗୁଡ଼ିକ ପିଲାମାନଙ୍କ ଦ୍ୱାରା କରାଯିବା କେତେ ଦୂର ଠିକ୍ ଆପଣଙ୍କୁ ଲାଗୁଛି?
ନା, ଏ ଯେତେ ସବୁ କାମକୁ ଶ୍ରେଣୀ ବିଭାଜନ କରିବାର ଆବଶ୍ୟକତା ଅଛି। ଯେଉଁଟା ପିଲାଙ୍କର ଶାରୀରିକ ପରିଶ୍ରମ ଉପରେ ଯେଉଁ କାର୍ଯ୍ୟଟା ପର୍ଯ୍ୟବେସିତ ହେଇକି ଅଛି, ସେ କାମ ଗୁଡ଼ିକୁ କୌଣସି ପ୍ରକାରେ ସେ କାମକୁ ଶିକ୍ଷକମାନେ କରାଇବା ଉଚିତ ନୁହଁ। ଏହାକୁ ଯଦି କେହି ଶିକ୍ଷକ କରୁଥାନ୍ତି ବା କୌଣସି ସ୍କୁଲରେ ଏଇ କଥା ବ୍ୟବହାର ହେଉଥାଏ, ଶିକ୍ଷକମାନେ ଛାତ୍ରଙ୍କୁ ବ୍ୟବହାର କରିକି ଇଟା ବୋହିବା ବା ଅନ୍ୟାନ୍ୟ କାର୍ଯ୍ୟ କରୁଥାନ୍ତି, ତାହାକୁ ମୁଁ ନିନ୍ଦା କରୁଛି ଏବଂ ଏହା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ଓକେ,
କିନ୍ତୁ ଆମ ଭାରତ ସଂସ୍କୃତି ହେଉଛି ଏକ ଗୁରୁ ଶିଷ୍ୟର ପରମ୍ପରା। ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଭିତରେ ଛାତ୍ର ଶିକ୍ଷକ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ରଖିବା ପାଇଁ ହେଲେ କିଛି କିଛି କାମ ଅଛି, ଯେଉଁ କାମ କି ତାଙ୍କୁ ଅତି ସ୍ନେହବଳା କଣ୍ଠରେ ବା ଅତ୍ୟନ୍ତ ଇଏ ଭାବରେ ସ୍ନେହର ସହିତ କରିବାର ଆବଶ୍ୟକତା ଅଛି, କରେଇବାର ଆବଶ୍ୟକତା ଅଛି। ଯଥା ଉଦାହରଣ ମୁଁ କିଛି ଦେବି, ବଗିଚାରେ ଗଛ ଲଗେଇବା, ସେ ଗଛ ଲଗେଇବାଟା ପିଲା ଶିଖିବା ଦରକାର ଅଛି। ସେ ଗଛ ଲାଗିବା, ପିଲା ନିଜେ ସେ ଗଛ ବଗିଚାରେ ଲଗେଇବ, ଫୁଲରେ ପାଣି ଦେବା, ଫୁଲ ଗଛରେ ପାଣି ଦେବା, ଏସବୁ କାର୍ଯ୍ୟ ନିଶ୍ଚିତ ଭାବରେ ପିଲା କରିବାର ଆବଶ୍ୟକତା ଅଛି। କାହିଁକି ନା ଏହା ଏକ ଶୃଙ୍ଖଳିତ ଜୀବନକୁ ଆଗେଇ ନିଏ। ଶୃଙ୍ଖଳିତ ଜୀବନ ହିଁ ଏକ ସାମାଜିକ ପ୍ରତିବଦ୍ଧତା ସୃଷ୍ଟି କରେ।
ତ ମାଟି ଖୋଳିବା, ପାଣି ମଡ଼େଇବା, ଗଛ ଲଗାଇବା ଏସବୁ ଜରୁରୀ, କିନ୍ତୁ
ମାଟି ଖୋଳିବା ନୁହଁ, ଗଛ ଲଗେଇବା, ଗଛରେ ପାଣି ଦେବା, ଏ ଦୁଇଟି କାମକୁ ପିଲାର କରିବାର ଆବଶ୍ୟକତା ଅଛି।
ଓକେ,
ପିଲା କିଛି ଶିଖିବ ଏ କଥାକୁ। କିନ୍ତୁ କିଛି କାମ ଅଛି ଯେଉଁଟାକି ଇଟା ବୋହିବା, ମାଟି ଖୋଳିବା, ଟଏଲେଟ୍ ସଫା କରିବା, ନା, ଏସବୁ କାମକୁ କୌଣସି ପରିସ୍ଥିତିରେ ମଧ୍ୟ ପିଲାଙ୍କ ଦ୍ୱାରା କରେଇବା ଉଚିତ ନୁହଁ।
ଟଏଲେଟ୍ ସଫା କରିବା। ଓକେ, ଲିଙ୍କନ ମ୍ୟାଡ଼ାମ, ଆପଣ କ'ଣ କହିବେ? ସାର୍ କହିଲେ ଶ୍ରେଣୀଭୁକ୍ତତା କରିବା ଦରକାର, କେଉଁଟା କରାଯାଇପାରିବ ସ୍କୁଲରେ, କେଉଁଟା କରାଯାଇ ନପାରିବ, କେଉଁଟା ପିଲାମାନଙ୍କ ପାଇଁ ହିତକର, କେଉଁଟା ପିଲାମାନଙ୍କ ପାଇଁ ଅହିତକର, ଆପଣଙ୍କର କ'ଣ ମତ?
ଶିଶୁମାନଙ୍କର ଚାରୋଟି ଅଧିକାର, ଏଇଟା ଶିଶୁ ନୁହଁ, ପ୍ରତ୍ୟେକ ମାନବଙ୍କର ଅଧିକାର। କିନ୍ତୁ ଆମେ ଯେତେବେଳେ ଦେଖୁଛେ ଶିଶୁ ଅଧିକାର ଚାରୋଟି ଉପରେ ଆମେ ବାରମ୍ବାର କହୁଛେ ସ୍କୁଲରେ ପାଠ ପଢ଼ିବାକୁ ଯାଇଛି, ଭଲ କଥା। ସାର୍ ଯେଉଁଟା କହିଲେ କିଛିଟା ଏମିତି କାମ ଅଛି ଯେଉଁଟା ସେମାନେ ଶିଖିବା ନିହାତି ଆବଶ୍ୟକ, ଯେଉଁଟା ପରିବାରରେ ବି ଶିଖୁଛି, ସ୍କୁଲରେ ବି ସେଟା ଥିଓରିଟିକାଲି ଆଉ କିଛି କିଛି ଇଭେଣ୍ଟରେ କେବେ ଓକେଜନ କରାଗଲା, ବୃକ୍ଷରୋପଣ ଗୋଟେ ଆପଣ ଯଦି କରୁଛନ୍ତି, ଆଜି ଆମେ ଅଧଘଣ୍ଟାରେ ବୃକ୍ଷରୋପଣ ଶିକ୍ଷାଟା ଶିଖିବା, ସେଇଟା ଗୋଟେ ହେଲା। କିନ୍ତୁ ବୃକ୍ଷରୋପଣ ଯଦି ଆପଣ ଗଛ ଲଗେଇବା କଥା କହିକି ଗଛ ଲଗେଇବାଟା ଶିଖିବାଟା ଜରୁରୀ, କିନ୍ତୁ ତା ମାନେ ନୁହେଁ ଯେ ପିଲା ପାଠ ଛାଡ଼ିକି ବସିକି ସ୍କୁଲ ସାରା ଗଛ ସୁନ୍ଦର କରିବା ପାଇଁ, ସ୍କୁଲ ସୁନ୍ଦର କରିବା ପାଇଁ ଗଛ ଲଗାଉଥିବ ମାଟି ଖୋଳି ଖୋଳି, ଏଇଟା ଭୁଲ। ଏଠି ଯେଉଁ ଦୃଶ୍ୟଟି ଆମେ ଦେଖୁଛେ ଛାତ ଉପରେ ଯାଇ ପିଲାମାନେ କାର୍ଯ୍ୟ କରୁଥିବା, କୌଣସି ୱେରେ ବି କୌଣସି ସ୍କୁଲରେ କିଛି ବି କାମ କରିବାଟା ପାଠ ଛଡ଼ା ଯାହା ବି ଯଦି ତାଙ୍କର ଆକ୍ଟିଭିଟିରେ ସେଇଟା ନାହିଁ, ତାଙ୍କର ଚାପ୍ଟରରେ ନାହିଁ, ତାଙ୍କର ଗୋଟେ କ୍ଲାସ୍ର ପିରିୟଡ଼ରେ ନାହିଁ, ତାହେଲେ ଏଇଟା କରିବାଟା କମ୍ପ୍ଲିଟଲି ଅନୁଚିତ, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ପିଲାଙ୍କ ପାଠପଢ଼ା ଉପରେ ଏତେ ଭାର ତାଙ୍କ ଉପରେ ଲଦି ଦେଉଛେ ଯେ ଜାଣିପାରୁନି। ଏ କ୍ୟାଟେଗୋରାଇଜ୍ କରିବାଟା ପରବର୍ତ୍ତୀ ସମୟରେ ଆସୁଛି। ମୁଁ କହିଲି ନା, ତାଙ୍କର ଯଦି ସବଜେକ୍ଟରେ ନାହିଁ, ପିରିୟଡ଼ରେ ନାହିଁ, ସବଜେକ୍ଟ ଗୋଟେ ରଖାଯାଉ ନାହିଁ। ମୋରାଲ ଷ୍ଟଡିଜ୍ ଆମେ ବାରମ୍ବାର କହୁଛେ, କିଛି ଫିଜିକାଲ ଆକ୍ଟିଭିଟିଜ୍ କହୁଛେ, ଭଲ ଏନଭାୟରନମେଣ୍ଟାଲ ଷ୍ଟଡିଜ୍ ଯେଉଁଟା ହେଉଛି ତା ମାଧ୍ୟମରେ ଯଦି ଏଇଟା କରୁଛନ୍ତି ଭଲ କଥା। ଯଦି ଆପଣ ସେଇ ଶ୍ରେଣୀ ଦେଇପାରୁନାହାନ୍ତି ତା ମାନେ ଏଇଟା ଗୋଟେ ବହୁତ ବଡ଼ ଅପରାଧ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ମିଶ୍ର, ଆପଣ ତ ସରକାରୀ ଶିକ୍ଷକ, ଅଧିକାଂଶ ଏମିତି ଶହ ଶହ ସରକାରୀ ସ୍କୁଲ ଅଛି ଆମେ ଦେଖିବା ଯେ ଆମ ରାଜ୍ୟରେ, ଯେଉଁଠିକି ପିଲାମାନେ ଆସନ୍ତି, ସ୍କୁଲର ଶ୍ରେଣୀଗୃହକୁ ଝାଡ଼ୁ କରିବା, ସ୍କୁଲର କ୍ୟାମ୍ପସକୁ ଝାଡ଼ୁ କରିବା, ଏସବୁ ପିଲାମାନେ କରନ୍ତି। ସ୍କୁଲରେ ସବୁ ସ୍କୁଲରେ ସୁଇପର ନଥାନ୍ତି। ଦ୍ୱିତୀୟ କଥା ହେଲା ଟଏଲେଟ୍, ପିଲାମାନେ ଆଜିକାଲି ସରକାରୀ ଯୋଜନାରେ ଅଧିକାଂଶ ସ୍କୁଲରେ ଟଏଲେଟ୍ ଖୋଲାଯାଇଛି ଛାତ୍ରମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ। ସେଠି ମଧ୍ୟ ସ୍କୁଲ ଗୁଡ଼ିକୁ ସୁଇପର ବା ତାକୁ ସଫେଇ କର୍ମଚାରୀ ଯୋଗାଇ ଦିଆଯାଉନାହାନ୍ତି। ତ ସେଠି ସେ କ୍ଷେତ୍ରରେ ସଫା କରିବ କିଏ? ଏ କଥା ମଧ୍ୟ ଅଧିକାଂଶ ସମୟରେ ଯେତେବେଳେ ଆସିଛି, ଏ କଥା ଜଣା ଆସିଛି, ଯେତେବେଳେ ଏ କଥାକୁ ନେଇକି ଆମେ ପ୍ରଶ୍ନ ଉଠେଇଛୁ, ଶିକ୍ଷକମାନଙ୍କୁ ପଚରାଯାଇଛି, ତ ଶିକ୍ଷକମାନେ କହିଛନ୍ତି ପିଲାମାନେ ନିଜେ ବ୍ୟବହାର କରୁଛନ୍ତି, ନିଜେ ସଫା କରିବେ, ଆମର ବ୍ୟବସ୍ଥା ନାହିଁ ସରକାରୀ ସ୍ତରରେ, ତ ସଫା କରିବେ କିଏ? ତାହେଲେ ଟଏଲେଟକୁ ସଫା କରାଯିବାର ଆବଶ୍ୟକତା ରହିଛି, ସଫା ନ ହେଉଛି ତାହା ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସେଟା ଆହୁରି ଏକ ଗମ୍ଭୀର ସମସ୍ୟା ସୃଷ୍ଟି କରିବ। ତ ଏଭଳି ସ୍ଥିତିରେ କ'ଣ ବ୍ୟବସ୍ଥା? ତ ଏକୁ ବିରୋଧ କରାଯିବ ନା ସମର୍ଥନ କରାଯିବ?
ନାଇଁ, ମୁଁ ପ୍ରଥମରୁ କହିଛି ଏକ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି। ପିଲା ତା ନିଜ କାମ ନିଜେ କରିବ, ପାଇଖାନା ଗଲା ପରେ, ପରିସ୍ରା ଗଲା ପରେ ଯାହା କାର୍ଯ୍ୟ କରିବା କଥା ସିଏ ସେତେବେଳେ ସେ ପିଲାଟି ନିଜେ କରିବା ଆବଶ୍ୟକତା ଅଛି।
ଓକେ,
କିନ୍ତୁ ଅନ୍ୟ ସମୟରେ ସିଏ ଯାଇନି, ପରିଷ୍କାର ଅପରିଷ୍କାର ହେଇଛି ପାଇଖାନା ବା ୟୁରିନାଲଟା ଅପରିଷ୍କାର ହେଇଛି, ତାକୁ ପିଲାଙ୍କ ଦ୍ୱାରା କରେଇବା ଏଇଟା ଆଦୌ ଗ୍ରହଣୀୟ ନୁହେଁ, ଏଇଟାକୁ କରିବା ଉଚିତ ନୁହଁ। ସରକାରୀ ବିଦ୍ୟାଳୟରେ ମୁଁ ବାରମ୍ବାର ଆମେ ମଧ୍ୟ କହୁଛୁ, ଆମ ସଂଗଠନ ତରଫରୁ ମଧ୍ୟ ଆମେ ବାରମ୍ବାର ଦାବି କରିଛୁ, ଯେକୌଣସି ସରକାରୀ ବିଦ୍ୟାଳୟରେ ଖାଲି ପାଇଖାନା କରିଦେଲେ ହେବନି, ତାକୁ ସଫା କରିବା ପାଇଁ, ସଫା ରଖିବା ପାଇଁ ସେଥି ମଧ୍ୟ ନିଯୁକ୍ତି ଦେବାର ଅଛି, ସୁଇପର ନିଯୁକ୍ତି ଦେବାର ଅଛି ବା ଅନ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଶ୍ରେଣୀଗୃହଟା ପରିଷ୍କାର କରିବା ପାଇଁ ଆଜି ଯଦି ଦେଖାଯିବ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବା ଅଷ୍ଟମ ଶ୍ରେଣୀ, ଆଜି ଅଷ୍ଟମ ଶ୍ରେଣୀ ଖୋଲିଲାନି ଗୋଟେ କ୍ୟାମ୍ପସରେ, ପ୍ରାଥମିକ ବିଦ୍ୟାଳୟ ବୋଲି ଆମେ ଯାହାକୁ କହୁଛୁ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାର 8ଟି ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପିଅନର ବ୍ୟବସ୍ଥା କରିନାହାନ୍ତି, କୌଣସି ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି କରିନାହାନ୍ତି।
ସେଠି ସଫା କରିବ କିଏ?
ସେଇଠି ଅତ୍ୟନ୍ତ ଜଟିଳ ପରିସ୍ଥିତି ସୃଷ୍ଟି ହେଉଛି। ସେ ପରିସ୍ଥିତି ସୃଷ୍ଟି ହେଉଛି ସତ, କିନ୍ତୁ ସମୟ ବଦଳିଛି। ସେ ସମୟକୁ ଲକ୍ଷ୍ୟ କରିକି ଆମେ ଯେଉଁମାନେ ପିଲାମାନଙ୍କୁ ଆସୁଛନ୍ତି, ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନଙ୍କୁ ବ୍ୟବହାର କଲେ, ସେମାନଙ୍କୁ ସଫା କରିବା ପାଇଁ ବ୍ୟବହାର କଲେ, ତାହା ଆଇନତଃ ଯେଉଁ ଆମେ ଆସୁଛେ ଶିଶୁ ଅଧିକାର ଆଇନ ଭିତରୁ, ତାହା ନିଶ୍ଚିତ ଭାବରେ ଗୋଟେ କୌଣସି ନା କେଉଁଠି ଗୋଟେ ତ୍ରୁଟି ହେଉଛି। ତେଣୁ ତାକୁ ବ୍ୟବହାର
ତାହେଲେ କଥା ହେଉଛି ଏଠି ଶିକ୍ଷକମାନଙ୍କ ଦାୟିତ୍ୱରେ ସ୍କୁଲ ରହୁଛି। ପିଲାମାନେ ଯଦି ଆଇନ କଥା କହିବା, ପିଲାମାନେ ସଫା କରିବେ ନାହିଁ, କ୍ୟାମ୍ପସକୁ ସଫା ରଖିବେ ନାହିଁ, ସେଇଭଳି ଅପରିଷ୍କାର ପରିବେଶରେ ଯଦି ପାଠ ପଢ଼ିବେ, ଶିକ୍ଷକମାନେ ଦେଖିବେ ଆମେ ଆଇନ ବହିର୍ଭୂତ କାମ କଲେ ଆମକୁ ବିପଦ ରହିଛି, ତ ତାହେଲେ ସଫା କରିବ କିଏ? ସ୍କୁଲରେ ଶିକ୍ଷକଙ୍କର ଯେଉଁଠି ଅଭାବ ନାହିଁ, ପାଞ୍ଚ ପାଞ୍ଚଟା ଶ୍ରେଣୀ ଅଛି, ଜଣେ ଶିକ୍ଷକ ଦୁଇ ଜଣ ଶିକ୍ଷକରେ ପାଠ ପଢ଼ାଉଛନ୍ତି, ପାଠପଢ଼ା ଠିକ୍ ଭାବରେ ହେଇପାରୁନାହିଁ, ଏସବୁ ସାନିଟେସନ କାର୍ଯ୍ୟ ସେଠି କରିବ କିଏ? ବଡ଼ ପ୍ରଶ୍ନ ଉଠୁଛି।
ଗୋଟେ ଛୋଟ କଥା ଏଥିରେ ମୁଁ କହିବି, ସରି ଇଣ୍ଟରପ୍ଟ କରିବା ପାଇଁ। ଆମେ ବାରମ୍ବାର ବାରମ୍ବାର କହୁଛେ ସଚେତନତା। ସଚେତନ କିଏ ହେବ? ମୋତେ ପ୍ରଥମ ପ୍ରଶ୍ନ, କାହାକୁ ଆମେ ସଚେତନ କରିବା? ଯଦି ଆମେ ସମସ୍ତେ ଜାଣୁଛେ ଏଇଟା ଭୁଲ, ଏଇଟା ଅନୈତିକ, ସେଠି କେମିତି ଆଗକୁ ବଢ଼ିବା? କୌଣସି ଜାଗାରେ ଆମେ ଏପର୍ଯ୍ୟନ୍ତ କାହିଁକି ଉଦାହରଣ ଦେଖୁନେ? ବାରମ୍ବାର ଆମେ ଦେଖୁଛେ ପ୍ରତ୍ୟେକ ସୋସାଇଟିରେ ଆଜି ସରକାର ବି କିଛି ଗୋଟେ ସ୍କିମ୍ ଯେତେବେଳେ କରୁଛନ୍ତି, PPP ମୋଡ଼ରେ କରୁଛନ୍ତି, ପବ୍ଲିକ ଆଉ ଯେତେବେଳେ ପ୍ରାଇଭେଟ କର୍ପୋରେସନର ଗୋଟେ ମିଳିତ ଅଭିଯାନ ହେଉଛି।
ପ୍ରାଇଭେଟ ପାର୍ଟନରସିପ୍।
ଆମେ ଗୋଟେ ଗାଁରେ ଯୋଉଟା ଗୋଟେ ସାଧାରଣ ସ୍କୁଲଟେ ହେଇଥାଉ, କେତେ ନେଇଯିବ ଜଣେ କର୍ମଚାରୀ ସଫା କରିବା ପାଇଁ ଡେଲି ୱାସରୁମ୍? ଯେତେବେଳେ ବାଥରୁମଟି ସଫା କରିବ, ସେ ସପ୍ତାହକୁ ଦିନେ ଆସିକି ଭଲ ଭାବରେ ସଫା କରିକି ଯାଉ, 3 ଦିନରେ ଥରେ ଆସିକି ଯାଉ, ମାସ ଯାକରେ ନେଇ ନେଇ ଟଙ୍କା 500 1000 ନେଇଯିବ। ଗୋଟେ ଗାଁ ମାନଙ୍କରେ ଆପଣ ଏଇଟା ଇଏକୁ ଯିବେନି, ଏଇଭଳି ଶ୍ରେଣୀର ଲୋକ ବି ଅଛନ୍ତି ଯେଉଁମାନେ ଏଇ ସଫାସଫି କାମ ବି କରୁଛନ୍ତି। ଯଦି ଆମେ ଟଙ୍କା 500, କ'ଣ ସ୍କୁଲର ଫଣ୍ଡରେ ଟଙ୍କା 500 ବାହାରୁ ନାହିଁ ମାସକୁ ସଫା କରିବା ପାଇଁ ଦେବା ପାଇଁ? ଆମେ ସେଇ ମୋଡ଼କୁ କାହିଁକି ଯାଉନେ? ଯଦି ନାହିଁ, ପଞ୍ଚାୟତରେ ସେଇ କଥାଟା କାହିଁକି ଉଠୁନି? ପଞ୍ଚାୟତ ଏତେ ବଡ଼ ବଡ଼ ଡିସିସନ ନେଇଯାଉଛନ୍ତି, କୌଣସି ଭୁଲ ହେଇଗଲେ ବାଲ୍ୟ ବିବାହ କରିବାକୁ ରୋକୁନାହାନ୍ତି, ପିଲାମାନଙ୍କର ଭୁଲ ହେଇଗଲେ ସ୍କୁଲମାନଙ୍କୁ ଦଣ୍ଡ ଦେବାକୁ ପଛଉନାହାନ୍ତି, ଟିଚରମାନଙ୍କୁ ଦଣ୍ଡ ଦେବାକୁ। ଏଇଭଳି ଜାଗାରେ ଗୋଟେ ପଜିଟିଭ ଆଟିଟ୍ୟୁଡ ଆମେ କାହିଁକି ତାଙ୍କର ଦେଖୁନେ? ଯଦି ସେଇ ଉଦାହରଣଟା ଆମ ଭିତରୁ ବାହାରନ୍ତା, ହୁଏତ ସେଇଟା ସଚେତନତାର ଉଦାହରଣ ହୁଅନ୍ତା।
ଇଏ ଗୋଟିଏ ସ୍କୁଲର କଥା ନୁହେଁ କି ସହର କଥା ନୁହେଁ କି ଗାଁ କଥା ନୁହେଁ, across the school, government school କଥା ଖାସ କରି ଯଦି ଦେଖିବା, କୌଣସି ସରକାରୀ ସ୍କୁଲରେ ଯେଉଁ କଥା ସାର୍ କହୁଥିଲେ, ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଗୁଡ଼ିକ ରହୁଛି, କୋଉଠି ବି ସଫେଇ କର୍ମଚାରୀଙ୍କର ବ୍ୟବସ୍ଥା ସରକାରୀ ସ୍ତରରେ ନାହିଁ।
ଅନେକ ସ୍କୁଲର ବିଲକୁଲ ଆଉ
ତ ଏଠି କିଏ ସଫା କରିବ? କ୍ଲାସ ରୁମ୍ର ପରିଚ୍ଛନ୍ନତା କିଏ ରଖିବ? ଶିକ୍ଷକମାନେ ରଖିବେ ନା ଯଦି କ୍ୟାମ୍ପସର ପରିଚ୍ଛନ୍ନତା କିଏ ରଖିବ? ଯଦି ପରିଚ୍ଛନ୍ନତା ନ ରହୁଛି, ତାହା ମଧ୍ୟ ସେ ଏନଭାରମେଣ୍ଟରେ ମଧ୍ୟ ପିଲାମାନେ ଯଦି ପାଠ ପଢୁଛନ୍ତି, ସେଟା ମଧ୍ୟ ପିଲାମାନଙ୍କ ପାଇଁ କ୍ଷତିକାରକ।
ବିଲକୁଲ
ତ କିଏ ସେଠି ରଖିବ? କାହାର ଉତ୍ତରଦାୟିତ୍ୱ ସେଠି ମ୍ୟାଡାମ?
ଏଠି ସରକାରୀ ପୁରା ବ୍ୟବସ୍ଥା, ଯୋଉ ସ୍କୁଲ ବ୍ୟବସ୍ଥା ଆମର ଏଜୁକେସନ ଡିପାର୍ଟମେଣ୍ଟରେ ବି ଏମିତି ଅଛନ୍ତି, ଆମର ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ ଆଉ ଇଏ ଏଜୁକେସନ ଡିପାର୍ଟମେଣ୍ଟରେ, ହାୟର ଏଜୁକେସନରେ ବି, ଯୋଉଥିରେ କି ଜଣେ ପର୍ଟିକୁଲାରଲି ଏଇ ସ୍କୁଲର ପ୍ରତ୍ୟେକ ଜିନିଷଟି ଏନକ୍ୱାରି ଠିକ ଭାବରେ ଚାଲିଛି କି ନାହିଁ, ପିଲାମାନଙ୍କର ଅଧିକାର କ୍ଷୁଣ୍ଣ ହେଉନି ତ, ଏସବୁ ଦେଖିବା ପାଇଁ ଅଛନ୍ତି। ଚାଇଲ୍ଡ ରାଇଟ୍ସ କମିଶନର ଗୋଟେ ଦାୟିତ୍ୱ ରହିଛି, ଯୋଉଟାକି ସେମାନଙ୍କର ବହୁତ ଜାଗାରେ କମି ଆସୁଛି। OSCPCR ଯଦି ଆମେ ବର୍ତ୍ତମାନ ରାଜ୍ୟ କଥା କହିବା, ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ହେଉଛି ପ୍ରତ୍ୟେକ ସ୍କୁଲ ଏବଂ ହଷ୍ଟେଲ ଇନଷ୍ଟିଟ୍ୟୁସନ ମାନଙ୍କରେ ତାଙ୍କ ଇଣ୍ଟରୋଗେସନଟା ନିହାତି ଆବଶ୍ୟକ ରହିଛି। ପିଲାମାନଙ୍କ ପାଠପଢ଼ା ଠିକ୍ ହେଉଛି କି ନାହିଁ, ଯଦି ସେମାନେ କମ୍ପ୍ଲେନ୍ ଆଣିକି ଦେବେ ଯେ ପିଲାମାନେ ଏଇ ସ୍କୁଲ ମାନଙ୍କରେ ଏହା କାମ କରୁଛନ୍ତି, ତାଙ୍କୁ କାମ କରାଯାଉଛି, ସ୍କୁଲ ମାନଙ୍କରେ ବର୍ତ୍ତମାନ ଏଇ ଜିନିଷଟି ନିହାତି ଆବଶ୍ୟକ ରହିଛି, ସେଇଟା ଗୋଟେ ଆମର ରିକ୍ୱେଷ୍ଟ ମେମୋରାଣ୍ଡମ୍ ବାବଦରେ ଆଗକୁ ପହଞ୍ଚିବ। ଆମେ କେହି ସେଇ ବାବଦରେ ଚେଷ୍ଟା ହିଁ କରୁନେ, କମ୍ପ୍ଲେନ୍ ଆଣୁନାହୁଁ। ଆମେ କେବଳ ମିଡ଼ିଆରେ ଗୋଟେ ଗୋଟେ ଇନସିଡେଣ୍ଟକୁ ଦେଖିକି ଯେତେବେଳେ ଘଟଣା ଘଟିଯାଉଛି ରିଆକ୍ଟ କରୁଛେ, କିନ୍ତୁ ତାର ପ୍ରିପାରେଟରୀ ଆକ୍ସନ୍ କିଛି ବି ନେଉନେ। ଆମେ ଜାଣୁଛେ ସବୁ ସ୍କୁଲରେ, କେତେଟା ସ୍କୁଲରେ ପିଅନ ଅଛନ୍ତି, ବଡ଼ ବଡ଼ ସ୍କୁଲ ମାନଙ୍କରେ ଆପଣ ପିଅନ ଦେଖିବେ। ସରକାରୀ ସ୍କୁଲରେ ଯୋଉଠି ଗାଁ ମାନଙ୍କ ଲେଭେଲରେ କି ସହରରେ ବି ଯୋଉଠି ଛୋଟିଆ ସ୍କୁଲଟେ, ପ୍ରାଇମେରୀ ସ୍କୁଲ ମାନଙ୍କରେ ଆପଣ ପିଅନ ଦେଖିବେ ନାହିଁ। ତ ଏଇଟା ଗୋଟେ ବଡ଼ ପ୍ରଶ୍ନ ଆସିଲାଣି।
ତ ସେଠି କାମ ହବ କେମିତି?
ତେଣୁ ଆମେ ଏଇଟା
ଆଜି ଆମେ ଦେଖିବା ଅଧିକାଂଶ ସ୍କୁଲରେ ଆଜି ଶିକ୍ଷକ ନାହାନ୍ତି। ଯେତିକି ନିୟମିତ ଶିକ୍ଷକ ରହିବା କଥା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ସେ ଶିକ୍ଷକ ନାହାନ୍ତି।
ଏକ୍ଜାକ୍ଟଲି, ଶିକ୍ଷକ ନାହାନ୍ତି, ପିଅନ ଆମେ କୋଉଠୁ ପାଇବା?
ପାଞ୍ଚ ପାଞ୍ଚଟା ଶ୍ରେଣୀକୁ ଜଣେ ଦୁଇ ଜଣ ଶିକ୍ଷକ କାମ ଚଳାଉଛନ୍ତି, ଶ୍ରେଣୀ ଗୃହ ନାହିଁ। ତ ସେଠି ସରକାର ଆପଣଙ୍କୁ ଲାଗୁଛି ପିଅନ ଆପଏଣ୍ଟମେଣ୍ଟ କରିବେ ବା ସୁଇପର ସେଠି ଆପଏଣ୍ଟମେଣ୍ଟ କରିବେ ବା ସେଥିପାଇଁ ସରକାର ଖର୍ଚ୍ଚ ବହନ କରିବେ ଏଭଳି ସ୍ଥିତିରେ?
ଖର୍ଚ୍ଚ ସବୁଠି ସ୍କିମ୍ରେ ଏବଂ ଦରମାରେ ସବୁଠି ଆସୁଛି।
ଟିଚରର ବି ଦରମା ଯେତେଟା ସ୍କୁଲ ହେଇଛି ତା ଅନୁଯାୟୀ ଟିଚର ବି ଆଲୋକେଟ୍ ହେଇଛନ୍ତି, କିନ୍ତୁ ତାକୁ ଆମେ ସମ୍ଭାଳି ପାରୁନେ।
ଓକେ,
ଏଇ ଦେଖୁଛେ ରାଜରାସ୍ତାରେ ଶିକ୍ଷକ ମାନେ ବସି ରହୁଛନ୍ତି ମାସ ମାସ ଧରି।
ଠିକ, ଓକେ।
ଆମେ ସେଇ ସମୟରେ ଯଦି ଆମେ ପ୍ରତ୍ୟେକ ଜିନିଷ ଉତ୍ତରଦାୟୀ ପୁରାପୁରି ସରକାର ନେବା ଦରକାର।
ତ ଏ ଉତ୍ତରଦାୟିତ୍ୱ କାହାର? ଓକେ,
ସରକାରୀ ବ୍ୟବସ୍ଥା ଯୋଉ ଯୋଉ ଡିପାର୍ଟମେଣ୍ଟ କରାଯାଇଛି ସେମାନଙ୍କୁ ନେବା ଦରକାର, କାହିଁକିନା ସରକାର କେତେବେଳେ ଅବଗତ ହେବେ?
ଠିକ ଠିକ ଠିକ,
ଯେତେବେଳେ ଡିପାର୍ଟମେଣ୍ଟ ତାକୁ ସୁଚାରୁ ରୂପେ ଆଗକୁ ନେବ।
ଓକେ ଓକେ। ଶ୍ରୀଯୁକ୍ତ ମିଶ୍ର, ଆପଣ ତ ସରକାରୀ ବ୍ୟବସ୍ଥାରେ ମଧ୍ୟ ରହିଛନ୍ତି। ଏଇ ଯେଉଁ ଆମେ ଦେଖୁଛେ ଅଧିକାଂଶ ସ୍କୁଲରେ ଆମେ ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମରେ ମଧ୍ୟ ଏ ଦୃଶ୍ୟ ଆସିଛି ସାମ୍ନାକୁ, କେଉଁଠି ଟିଚରମାନେ ପିଲାମାନଙ୍କୁ ଗୋଡ଼ ଘୋଷାଉଛନ୍ତି, କେଉଁଠି ଇଟା ସଫା ହେଉଛି, ଆମେ ଦେଖୁଛେ ପାଣି ଟାଙ୍କି ସଫା ହେଉଛି। ସ୍କୁଲ ଗୁଡ଼ିକରେ ଖାସ କରି ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲ ଏଗୁଡ଼ିକର ଯେଉଁ ବ୍ୟବସ୍ଥା ଥିଲା, ଇନ୍ସପେକ୍ସନ ବ୍ୟବସ୍ଥା, ଇନ୍ସପେକ୍ଟର ରହୁଥିଲେ, ବୁଲୁଥିଲେ, ଯାହାଫଳରେ କି କେଉଁଠି କ'ଣ ବ୍ୟବସ୍ଥା ଅବ୍ୟବସ୍ଥା ସାମ୍ନାକୁ ଆସୁଥିଲା। କିନ୍ତୁ ଏଇ ଘଟଣା ଗୁଡ଼ିକ ଘଟୁଛି କାହିଁକି ବାରମ୍ବାର ଯେ ଶିକ୍ଷକମାନେ ପିଲାମାନଙ୍କୁ ଏଭଳି ଅସୁରକ୍ଷିତ କାର୍ଯ୍ୟରେ କାହିଁକି ନିୟୋଜିତ କରୁଛନ୍ତି? ଇନ୍ସପେକ୍ସନ ଯେଉଁ ରହିବା କଥା ଠିକ ଭାବରେ ହେଉନାହିଁ ନା କୋଉଠି ରହିଯାଉଛି ତ୍ରୁଟି?
ତ୍ରୁଟି ଗୋଟେ ବ୍ୟବସ୍ଥାର ତ୍ରୁଟି ଦେଖିବାକୁ ମିଳୁଛି। ଆଜି ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ଏଭଳି ଏକ ଜଟିଳ ପରିସ୍ଥିତି ଉପୁଜିବାକୁ ଗଲାଣି, ଯାହାକି ବ୍ୟବସ୍ଥାଟା ଦୁଇ ଭାଗ ହେବାକୁ ଯାଉଛି। ସରକାରୀ ଶିକ୍ଷା ବ୍ୟବସ୍ଥା ଏବଂ ଘରୋଇ ଶିକ୍ଷା ବ୍ୟବସ୍ଥା, ଏ ଦୁଇଟା ବ୍ୟବସ୍ଥା ଅତ୍ୟନ୍ତ ସମାନ୍ତରାଳ ଭାବରେ ଗତି କରୁଛି। ସରକାରୀ ଶିକ୍ଷା ବ୍ୟବସ୍ଥାରେ ନା ଅଛି ଶିକ୍ଷକ, ନା ଅଛି ସେଠି ଖେଳ ପଡ଼ିଆର ବ୍ୟବସ୍ଥା ଠିକ୍ ଭାବରେ ଅଛି, ନା ଆଧୁନିକରଣ କ୍ଲାସକୁ ଆଧୁନିକରଣ କରାଯାଉଛି। ଶ୍ରେଣୀ ଆପଣ ତ ଭଲ ଭାବରେ ଜାଣିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ସ୍ୱୀକାର କରିଛନ୍ତି ବିଧାନସଭା ଭିତରେ ଯେ ଗୋଟେ ଗୋଟେ 7ଟା ଶ୍ରେଣୀକୁ ଗୋଟେ ଗୋଟେ ଜାଗାରେ ଜଣେ ଦୁଇ ଜଣ ଶିକ୍ଷକରେ କାମ ଚାଲୁଛି। ଏଇଭଳି ଏକ ଜଟିଳ ପରିସ୍ଥିତି ଯେତେବେଳେ ଉପୁଜୁଛି, ସେତେବେଳେ ଅନ୍ୟପଟେ ଏବଂ ବିଶେଷ ଭାବରେ ଯେଉଁମାନେ ଏଇ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବାକୁ ଯାଉଛନ୍ତି, ଶିକ୍ଷକ ନାହାନ୍ତି ଦେଖୁଛନ୍ତି, ପାଠପଢ଼ାରେ ସେମିତି ମଧ୍ୟ ଠିକ୍ ଭାବରେ ଯେହେତୁ ଶିକ୍ଷକ ନାହାନ୍ତି ଏବଂ ଶିକ୍ଷକକୁ ଅନ୍ୟ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ନିୟୋଜିତ କରାଯାଉଛି, ତେଣୁ ଅଭିଭାବକମାନେ ସେମାନେ ପସନ୍ଦ କରୁଛନ୍ତି ଯେ ଏଇ ସରକାରୀ ବିଦ୍ୟାଳୟରୁ ନ ଯାଇ ଗୋଟେ ଘରୋଇ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ। ଯେଉଁମାନେ
ଯେଉଁମାନଙ୍କ ହାତରେ ଅପସନ୍ ଅଛି, ଯେଉଁମାନେ ଆଫୋର୍ଡ କରିପାରିବେ ସେମାନେ ତ ନେଇଯିବେ ପ୍ରାଇଭେଟ ସ୍କୁଲକୁ, କିନ୍ତୁ ଯେଉଁମାନଙ୍କ ପାଖରେ ବିକଳ୍ପ ନାହିଁ, ଯେଉଁମାନେ ବାଧ୍ୟ ସରକାରୀ ସ୍କୁଲକୁ ନିଜ ପିଲାମାନଙ୍କୁ ଛାଡ଼ିବା ପାଇଁ, ଅର୍ଥାତ୍ ସେମାନେ ଜାଣିକିରି ଛାଡ଼ିବେ ଯେ ମୋ ପିଲାଟିର ଅସୁରକ୍ଷିତ, କେତେବେଳେ ବି ତା ସାଙ୍ଗରେ କ'ଣ ଘଟିପାରେ,
ଇନ୍ସପେକ୍ସନର ଅଭାବ ଯୋଉଟା
ନାଇଁ,
ଏଭଳି ପରିସ୍ଥିତି ଆଜି ସୃଷ୍ଟି ହେଉଛି।
ହଁ, କିଛି କିଛି ଜାଗାରେ ଏଭଳିଆ ଦୃଷ୍ଟିଗୋଚର ହେଉଛି। ଆମେ ଏଇଟା ଅତ୍ୟନ୍ତ ଅମାନବୀୟ ଘଟଣା।
କାହିଁକି ଏଭଳି ଦୃଷ୍ଟିଗୋଚର ହେଉଛି? ଏ କଥା ହେଉଛି ନା ଯେଉଁ କଥା ପରିଦର୍ଶନ ବ୍ୟବସ୍ଥାଟା ଯେଉଁ ରହିଛି
ଜଣେ ଶିକ୍ଷକ, ହଁ, ପରିଦର୍ଶନ ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ ଅବସ୍ଥା ଆସିବା ଦରକାର, ଷ୍ଟ୍ରିକ୍ଟଲି ହେବା ଦରକାର।
ଆଜି ପର୍ଯ୍ୟନ୍ତ ଆପଣ
ଯୋଉଟା ଆପଣ କହିଲେ ଇନ୍ସପେକ୍ସନଟା ହଉନି,
ମୁଁ
ଆଜ୍ଞା
ଏଇଟା ଆମ ସମୟରେ ବି ଆମେ ଦେଖିଛେ ସ୍କୁଲ ଇନ୍ସପେକ୍ଟର ମାନେ
ଗୋଟେ କଥା କହିବାକୁ ଚାହୁଁଛି,
ଆଜ୍ଞା
ରେଗୁଲାର ଇନ୍ସପେକ୍ସନ କରୁଥିଲେ।
ହୁଁ ହୁଁ
ଇନ୍ସପେକ୍ସନ କଲେ ଗୋଟେ ରିପୋର୍ଟଟା ବାରମ୍ବାର ଆପଣଙ୍କର ବାହାରିବ, ସେ ଏକ୍ଜାକ୍ଟଲି ଇନ୍ସପେକ୍ସନରେ ବାହାରିବ ତାଙ୍କର ରିପୋର୍ଟଟା, ଆଉ ସେଇ ରିପୋର୍ଟ ବେସିସରେ ଆଗକୁ କାର୍ଯ୍ୟାନୁଷ୍ଠାନ କରାଯିବ।
ଚାପ ବି ରହୁଛି ଶିକ୍ଷକମାନଙ୍କ ଉପରେ ଯେ ସେମାନେ ଶୃଙ୍ଖଳିତ ହେବେ। ଆଜ୍ଞା
ତ ଏଇ ଯୋଉ ଇନ୍ସପେକ୍ସନ ଆପଣ ପ୍ରଶ୍ନଟା ଉଠେଇଲେ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବର୍ତ୍ତମାନ ସେଇ ଲେଭେଲରେ ଲ୍ୟାକିଂ ରହୁଛି।
ଶ୍ରୀଯୁକ୍ତ ମିଶ୍ର, ସେ ପରିଦର୍ଶନ ବ୍ୟବସ୍ଥାଟା ଠିକ ଭାବରେ ତ୍ୱରାନ୍ୱିତ ହେଇପାରୁନାହିଁ କି?
ନିଶ୍ଚିତ ଭାବରେ ପରିଦର୍ଶନ ବ୍ୟବସ୍ଥା ତ୍ୱରାନ୍ୱିତ ନୁହେଁ କି ପରିଦର୍ଶନ ବ୍ୟବସ୍ଥା ମଧ୍ୟ ଗୁଣାତ୍ମକ ନୁହେଁ।
ଓକେ,
ପରିଦର୍ଶନ ବ୍ୟବସ୍ଥା ମଧ୍ୟ ଏକ ନିର୍ଦ୍ଦିଷ୍ଟ ଢଙ୍ଗରେ ପରିଦର୍ଶନ ବ୍ୟବସ୍ଥା ନାହିଁ।
ହୁଁ ହୁଁ ହୁଁ
ପରିଦର୍ଶନ ଯିଏ ଯେତେବେଳେ ମାସେ 2 ମାସ ବା 5 ମାସରେ ଜଣେ ଯଦି ପରିଦର୍ଶନ କରିବାକୁ ଯାଉଛନ୍ତି, ସେ ପରିଦର୍ଶନ ମଧ୍ୟ ଉପର ଠାଉରିଆ, ସେ ପରିଦର୍ଶନ କାଗଜ କଲମରେ କେବଳ ଚାଲୁଛି, ଠିକ୍ ଭାବରେ ସେ ପରିଦର୍ଶନ ହୁଏ ନା,
ଆଜ୍ଞା, ଓକେ, ସରପ୍ରାଇଜ ଭିଜିଟିଂ ନାହିଁ।
ନାହିଁ।
ସରପ୍ରାଇଜିଂ ଭିଜିଟିଂ ଆଦୌ ନାହିଁ।
ତ ଏଭଳି ସ୍ଥିତିରେ ଏଇ ଯେଉଁ ପିଲାମାନଙ୍କୁ ଯେଉଁଭଳି ଭାବରେ ଆମେ ଦେଖୁଛେ ଅନେକ ଘଟଣା ସାମ୍ନାକୁ ଆସୁଛି, ଆଜି ପର୍ଯ୍ୟନ୍ତ ଆପଣ କୁହନ୍ତୁ କେତୋଟି କ୍ଷେତ୍ରରେ ଯେ ନିୟମର ଯେତେବେଳେ ନିୟମ ଯେବେଠାରୁ କଡ଼ାକଡ଼ି କରାଗଲାଣି ପିଲାମାନଙ୍କୁ କିଭଳି ଭାବରେ ମାନବିକ ଅଧିକାର ଉଲ୍ଲଂଘନ ହେବ ନାହିଁ ପିଲାମାନଙ୍କ କ୍ଷେତ୍ରରେ, ତା ପରଠାରୁ ଏ ଆମ ରାଜ୍ୟ କଥା ଯଦି ଦେଖିବା କେତୋଟି ସ୍କୁଲରେ ଶିକ୍ଷକ ବା ଯେଉଁମାନେ ଏଠି ସାମ୍ନା ଦୋଷୀ ବା ଯେଉଁମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ହେଇଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ଏଇଟା ଗୋଟେ ବଡ଼ ଦିଗ ଆପଣ ଦେଖୁଛନ୍ତି କି ଯେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉନାହିଁ, ଯାହାଫଳରେ ଗୋଟେ ଭୟ ରହୁନାହିଁ ପିଲାମାନଙ୍କୁ ଦୁଇ ମହଲା ଉପରେ ଛାତରେ ଚଢ଼େଇ ଦିଅ, ପାଣି ଟାଙ୍କି ସଫା କରନ୍ତୁ, ସେମାନେ ରହିବେ, ପାଣି ନିଜ ପାଣି ଟାଙ୍କି ନିଜେ ସଫା କରିବେ, ତ ସେ ଭୟ ମଧ୍ୟ ସେମାନଙ୍କ ଭିତରେ ରହୁନାହିଁ। ଶ୍ରୀଯୁକ୍ତ ମିଶ୍ର।
ନାଇଁ, କିଛି ଘଟଣା ଆମେ ଦେଖୁଛୁ ଯେ ଘଟଣା କିଛି କିଛି ଘଟଣା ମଧ୍ୟ ଯେ ସବୁ ଘଟଣାକୁ ମୁଁ ଅସ୍ୱୀକାର କରିପାରିବିନି।
ହୁଁ ହୁଁ ଓକେ,
ୟା ଭିତରୁ କିଛି ଘଟଣା ଅଛି ଯେଉଁ ଘଟଣା ଗୁଡ଼ିକ ପ୍ରାୟୋଜିତ ହେଉଛି, ରାଜନୈତିକ ଆକ୍ରୋଶ ଏବଂ ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ଯାହାକି ଶିକ୍ଷକଙ୍କ ବିରୁଦ୍ଧରେ ମଧ୍ୟ ଯାଉଛି।
ହୁଁ ହୁଁ
ଏକ ପ୍ଲାନ୍ ପ୍ରୋଗ୍ରାମ ନେଇକି ଶିକ୍ଷକକୁ ନିନ୍ଦିତ କରିବା ବା କିଛି ଶିକ୍ଷକ ମଧ୍ୟ ସେଇ ଜାଲରେ ଧରା ପଡ଼ିବା, ଏସବୁ ଘଟଣା ଘଟୁଛି।
ହୁଁ ହୁଁ
କିନ୍ତୁ ଯେଉଁ ଜାଗାରେ ବାସ୍ତବରେ ଏ ଘଟଣାଟି ଘଟୁଛି, ଯାହାକୁ ଅସ୍ୱୀକାର କରାଯାଇପାରେ ନା, ଯାହା ଦେଖାଯାଉଛି ଯଦି କୌଣସି ଶିକ୍ଷକ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ, ଯେମିତି ଆପଣ ଉଦାହରଣ ଦେଉଥିଲେ ଗୋଡ଼ ଘଷିବା ବା ଅନ୍ୟ କିଛି କାର୍ଯ୍ୟ କରିବା, ଯାହା ଯଦି ଆସୁଛି ତାକୁ ତୁରନ୍ତ ସେ ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ଗୋଡ଼ ବଢ଼େଇବା ଆଜ୍ଞା। ହୁଁ ହୁଁ
ଏ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରା ନଯାଏ, କେଉଁଠି ନା କେଉଁଠି ଯଦି ଏଠି ତ୍ରୁଟି ରହିଯାଏ, ଏ ବ୍ୟବସ୍ଥାର ତ୍ରୁଟି, ମୁଁ ବାରମ୍ବାର କହିଛି ବ୍ୟବସ୍ଥାର ତ୍ରୁଟି,
କିନ୍ତୁ କଥା ହେଉଛି ଯେ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁନାହିଁ ମ୍ୟାଡ଼ାମ।
ରିପୋର୍ଟିଂ ହେଲେ ତ କାର୍ଯ୍ୟାନୁଷ୍ଠାନ କରାଯିବ।
ଓକେ।
ପ୍ରଥମ କଥା ରିପୋର୍ଟିଂ ହଉନି ଆମର ଏଠି।
ହୁଁ ହୁଁ
ରିପୋର୍ଟିଂର ଲ୍ୟାକିଂ ଯୋଗେ କ'ଣ ହେଉଛି, ପ୍ରଥମ ପାଦଟା ଯେଉଁ ଇନଭେଷ୍ଟିଗେସନ, ରିପୋର୍ଟିଂ, ଆନାଲିସିସ୍, ଇନକ୍ୱାରି, ଆମେ ଯେଉଁଟାକୁ ଇନ୍ସପେକ୍ସନ ମୋଡ୍ କହୁଛେ, ସେ ଜିନିଷର ପୁରାପୁରି ରିପୋର୍ଟଟା ବାହାରିଲେ ତ କିଛି ଯିବ। ଯେତେବେଳେ ମିଡ଼ିଆ ଆଗକୁ କିମ୍ବା ଆଜିକାଲି ଯେହେତୁ ସମସ୍ତଙ୍କ ହାତରେ ଗୋଟେ ଡିଜିଟାଲ ଫୋନ୍ ରହୁଛି, ଆଣ୍ଡ୍ରଏଡ଼୍ ଫୋନ୍ ରହୁଛି, କିଛି ଭିଡ଼ିଓସ୍, ଫଟୋଗ୍ରାଫ ସାମ୍ନାକୁ ଆସିପାରୁଛି, ଯାହାଦ୍ୱାରା ସୋସିଆଲ ମିଡ଼ିଆ ଏବଂ ମିଡ଼ିଆ ଜାଣୁଛି ଯେ ଏଇଭଳିଆ ଗୋଟେ ଜିନିଷ ଘଟିଛି। ଅନ୍ୟଥା କେହି ଜାଣିବାକୁ ପାଉନାହାନ୍ତି। ନ ଜାଣିବା ଯୋଗେ କ'ଣ ହେଉଛି, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ। ଏଇ ଯେଉଁ ସ୍କୁଲରେ ଛାତ ଉପରେ ଚଢ଼େଇଛନ୍ତି, ଗୋଟେ ବି ଛୁଆ ସେ ଯଦି ସେଠୁ ଛାତ ଉପରୁ ପଡ଼ିଗଲା, ତାଙ୍କ ମା ବାପାଙ୍କୁ କିମ୍ବା କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ? ସ୍କୁଲରୁ ପ୍ରିନ୍ସିପାଲ ସସ୍ପେଣ୍ଡ ହେଇଯିବେ, ଆଉ ଅଧିକ କ'ଣ ହେଇଯିବ? ଆପଣ ଯେପର୍ଯ୍ୟନ୍ତ କଡ଼ା କାନୁନ ଯେଉଁ ଲୋଅର ଲେଭେଲରେ ଆମେ କହୁଛେ ଗାଇଡଲାଇନ୍, ସୁପ୍ରିମ କୋର୍ଟ ସବୁ କିଛି କରୁଛି, କୋର୍ଟ ଆମକୁ, ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଆମକୁ ଯଥେଷ୍ଟ ପ୍ରୋଭିଜନ ଦେଇଛି, କିନ୍ତୁ ଆମେ ତାକୁ ଫଲୋ କରିବାକୁ ତଳ ସ୍ତରରେ ଯେତେବେଳେ ଦରକାର ସେ ଆବଶ୍ୟକତାଟା ପୂରଣ କରୁନେ। ଯଦି ଗୋଟେ ଦୁଇଟା ଟିଚରଙ୍କର ପୁରା ଚାକିରି ପଳାନ୍ତା, ଯେଉଁମାନେ ଷ୍ଟ୍ରିକ୍ଟଲି ଏଭଳିଆ କାମ କଲା ବେଳେ କ୍ଲିୟର ଧରା ପଡୁଛନ୍ତି, ତାଙ୍କୁ ତ କୌଣସି କିଛି ଆବଶ୍ୟକ ନାହିଁ। ତାଙ୍କୁ ଯଦି ଆମେ କ୍ଲିୟର ତାଙ୍କ ଚାକିରି ପଳାନ୍ତା, ସେମାନେ ବୋଧ ହୁଏ ଶିକ୍ଷାଟି ପାଇବେ। କାହିଁକି ନା ସସ୍ପେଣ୍ଡ ହେଇକି ରହିଲେ 2 ମାସ, 4 ମାସ, ସପ୍ତାହେ ରହିଲେ ଦରମା ତ ସେମିତି ବି ପାଇବେ। ସସ୍ପେଣ୍ଡ ହେଲେ ବି ଘରେ ବସିକି ଦରମା ପାଇବେ। ରୋଷେଇ କରେଇବେ, ଗୋଡ଼ ଘଷେଇବେ, ପାନ ମଗେଇବେ। ଆଜିକା ଡେଟ୍ରେ ଖରା ଦିନ ହେଇଗଲାଣି, 10ଟା ଯାଏଁ ସ୍କୁଲ ଚାଲିବ। ସକାଳେ ସେ ତାଙ୍କର ରୋଷେଇବାସ କରେଇଦେଲେ, ଘରୁ ଆସିନଥିବେ, ପିଲାମାନେ ରୋଷେଇ କରିଦେଉଛନ୍ତି ଅଙ୍ଗନବାଡ଼ିରେ। ତେଣୁ ଧୀରେ ଧୀରେ ଆପଣ ଏଇଭଳି ସବୁ ଜିନିଷ ଦେଖିବେ, କିନ୍ତୁ ତାପରେ କେତେବେଳେ କାମ ହେବ? ଆମେ ଯେତେ ସ୍କିମ୍, ଯେତେ ଉଦାହରଣ ଥୋଇଲେ ବି ଏସବୁ ଫେଲ୍ ସେତେବେଳେ ଯେତେବେଳେ ପର୍ଯ୍ୟନ୍ତ ଏସବୁ ଚାଲିଛି। ଆଉ ଏସବୁ ଆମ ହାତରେ ଅଛି, ଆମେ ୟାକୁ ବନ୍ଦ କରେଇବାରେ ଇଏ ଅଛି। ଗାଁ ବାଲା ଜାଣୁନାହାନ୍ତି ତାଙ୍କ ସ୍କୁଲରେ କ'ଣ ହେଉଛି, ସେ କାହିଁ ମୁହଁ ବନ୍ଦ ରଖୁଛନ୍ତି? ଆଖପାଖ ଲୋକାଲିଟି ଜାଣୁନାହାନ୍ତି ସ୍କୁଲ ପିଲାଙ୍କ ସହିତ କ'ଣ ହେଉଛି? ମା ବାପା ମାନେ, ଅଭିଭାବକ ମାନେ ଜାଗୃତ ହେବା ଦରକାର। ପିଲାମାନେ ଏଇ ଜିନିଷଟି କମ୍ପ୍ଲେନ୍ କରିବା ଦରକାର। ପ୍ରତ୍ୟେକ ଛୁଆ ଯେଉଁମାନେ ଟିଭି ଦେଖୁଛନ୍ତି, ଜାଣୁଛନ୍ତି ଏ ବିଷୟରେ, ବର୍ତ୍ତମାନ ମୁହଁ ଖୋଲିବା ଦରକାର, ଆମେ କରିବୁ ନାହିଁ ଏଭଳି କାର୍ଯ୍ୟକ୍ରମ। ଆଉ ଯେପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, ଏଭଳିଆ କାମ ଚାଲିଥିବ, ଟିଚରଙ୍କ ଉପରେ କୌଣସି ଆକ୍ସନ ନିଆଯିବନି।
ଓକେ। ହୁଁ ହୁଁ
ଆଉ ସେମାନେ କିନ୍ତୁ ଦରମା ବୃଦ୍ଧି ପାଇଁ ବସିବେ, କିନ୍ତୁ ତାଙ୍କର କାମର କ୍ୱାଲିଟିର ଚେକ୍ ହବ ନାହିଁ।
କାମ
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି ଏ କାର୍ଯ୍ୟାନୁଷ୍ଠାନ କଠୋର ହେବା ଦରକାର?
କାର୍ଯ୍ୟାନୁଷ୍ଠାନ କଠୋର ହେବା ଦରକାର ଅଛି, କିନ୍ତୁ କାର୍ଯ୍ୟାନୁଷ୍ଠାନର ସତ୍ୟତାକୁ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ମୁଁ ପ୍ରଥମରୁ କହିଛି, ମୁଁ ତ କହିଛି ସତ୍ୟ।
ବିନା ସତ୍ୟତା ତାଙ୍କୁ ଆମେ ଦଣ୍ଡ ଦେଇପାରିବାନି। ଯୋଉଠି ଜଣା ପଡ଼ିଯାଉଛି ତ ଦଣ୍ଡ ଦେଇପାରିବା ନା।
ଏଠି ଅନେକ ଘଟଣା ଘଟୁଛି, ଆମ ସମାଜରେ ଘଟଣା ଘଟୁଛି, ରାଜନୈତିକ ଆକ୍ରୋଶଟା ଏତେ ବଢ଼ି ବଢ଼ି ଯାଇଛି, ଏ ସମସ୍ତ କ୍ଷେତ୍ରରେ ଶିକ୍ଷକମାନେ ଶିକାର ହେଉଛନ୍ତି।
ଶିକ୍ଷକମାନେ ବି ଶିକାର ହେଉଛନ୍ତି ତାର। ଓକେ।
ତେଣୁ ସତତାକୁ ଅନୁଧ୍ୟାନ ନ କରି, ମ୍ୟାଡ଼ାମ ଯାହା କହୁଛନ୍ତି, ସତତାକୁ ଅନୁଧ୍ୟାନ ନ କରିକି ସଙ୍ଗେ ସଙ୍ଗେ ଯଦି କାହାକୁ ଚାକିରି ନେଇଯିବା ବା ଅନ୍ୟ କିଛି ଘଟଣା ଘଟିବା, ତା ଭିତରେ ଯଦି କିଛି ପ୍ଲାନ୍ ପ୍ରୋଗ୍ରାମ ଥିବ, ତାହେଲେ ଆମେ ପ୍ରକୃତରେ ସେ ଲୋକଙ୍କୁ ନ୍ୟାୟ ଦେଇପାରିବା କି?
ମୁଁ ତ ସେଥିପାଇଁ କହିଲି, ଅନୁସନ୍ଧାନଟା କ୍ଲିୟର କରିଲା ପରେ ହିଁ ଯୋଉଗୁଡ଼ାକ କ୍ଲିୟର ପିକ୍ଚର ଆସୁଛି।
ନାଇଁ, ଆପଣ ଲାଗୁଛି ଯେ କୋଉଟା ମାତ୍ରା ଯେଉଁ ଆପଣଙ୍କୁ ଲାଗୁଛି ଯେ ଟାର୍ଗେଟ କରାଯାଉଛି ତାର ମାତ୍ରା ଅଧିକ ନା ଶିକ୍ଷକମାନଙ୍କର ବିଶୃଙ୍ଖଳାର ଏଇ ଯେଉଁ ଉଦାହରଣ ଏଇ ୟାର ଅଧିକ ଆପଣ ମାତ୍ରା ଦେଖୁଛନ୍ତି? ହୁଏତ କୋଉଠି ଗୋଟେ ଦୁଇଟା କ୍ଷେତ୍ରରେ, ବିରଳ କ୍ଷେତ୍ରରେ ହୁଏତ କିଏ ଆକ୍ରୋଶମୂଳକ ଭାବରେ ଏଭଳି କରିଥାଇପାରେ, ଶିକ୍ଷକମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଥାଇପାରେ, କିନ୍ତୁ ସାମଗ୍ରିକ ଭାବରେ ଦେଖିବା ଯେ ଯୋଉଠି ଯୋଉଠି ଅବହେଳା ଘଟୁଛି ସେଠି କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ନା ନାହିଁ ଶ୍ରୀଯୁକ୍ତ ମିଶ୍ର?
ହଁ, ନିଶ୍ଚିତ ଭାବରେ ଆବଶ୍ୟକତା ଅଛି କି କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଏଟାକୁ ତ ମୁଁ ସ୍ୱୀକାର କରୁଛି, ପ୍ରଥମରୁ ବି କହିଛି ଯେ ଯେଉଁଠି ଏସବୁ କଥା ଘଟୁଛି ତାକୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।
ଓକେ, ନିଶ୍ଚିତ ରୂପେ।
କିନ୍ତୁ ଅପର ପାର୍ଶ୍ୱରେ ଏଇ ଯେଉଁ ବିଶୃଙ୍ଖଳାଟା ସୃଷ୍ଟି ହେଉଛି, କିଛି ଆଇନ ତିଆରି ହେଇଛି, ଯେଉଁ ଆଇନଟା ମଧ୍ୟ କିଛି ଖରାପ ପିଲା, ଦୁଷ୍ଟ ପିଲା ବା କିଛି ଅଭିଭାବକମାନଙ୍କୁ ମଧ୍ୟ ସୁହୁଛି, ଯେଉଁଟାକି ଶିକ୍ଷକଙ୍କ ବିରୁଦ୍ଧରେ।
ହୁଁ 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 ତାର ଦୁରୁପଯୋଗ କରାଯାଉଛି ସେ ଆଇନର। ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର ଏବଂ ଲିଙ୍କନ ମ୍ୟାଡ଼ାମ ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସରକାରୀ ବ୍ୟବସ୍ଥା ଭିତରେ ଗଣଶିକ୍ଷା ବା ସ୍କୁଲ ଶିକ୍ଷା, ସ୍କୁଲ କଲେଜର ଛାତ୍ରୀଛାତ୍ରୀମାନଙ୍କର ସୁରକ୍ଷା ଏଇ ଗୋଟେ ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇକି ରହିନାହିଁ, ଯାହାଫଳରେ କି ଏଭଳି ଘଟଣା ଦେଖିବାକୁ ମିଳୁଛି, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ନା ଯେଉଁ ପରିଦର୍ଶନ ବ୍ୟବସ୍ଥା, ଯେଉଁ କଥା ଆମେ ଆଲୋଚନାରେ ସାମ୍ନାକୁ ଆସିଲେ, ପରିଦର୍ଶନ ବ୍ୟବସ୍ଥା ଠିକ୍ ଭାବରେ ହେଉଛି ନା ପିଲାମାନଙ୍କ ପାଇଁ ଯେଉଁଥିପାଇଁ ଆମେ ଦାୟୀ କରୁଛେ, ଆମେ ଏ ନେଇକି ଅସନ୍ତୋଷ ଆମ ଭିତରେ ଦେଖିବାକୁ ମିଳୁଛି ଯେ କାହିଁକି ପିଲାକୁ ଟଏଲେଟ୍ ସଫା କରାଗଲା, କାହିଁକି ପିଲା କ୍ଲାସରୁମ୍ ଝାଡ଼ୁ କରିବ, କିନ୍ତୁ ଅପରପକ୍ଷରେ ସେ ବ୍ୟବସ୍ଥା କରିବା ପାଇଁ, ସେ କାମଟି କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ଏବଂ ଦ୍ୱିତୀୟ କଥା ହେଲା କାର୍ଯ୍ୟାନୁଷ୍ଠାନ। ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଏଭଳି ଘଟଣାର ପୁନରାବୃତ୍ତି ମଧ୍ୟ ହେଉଛି। ଶିକ୍ଷକ ବା ଯେଉଁମାନେ ଏଥିପାଇଁ ଉତ୍ତରଦାୟିତ୍ୱ ଯେଉଁମାନଙ୍କର ରହିଛି, ସେମାନେ ଏକୁ ମାନେ ରିପିଟ୍ କରିବା ପାଇଁ ବି ପଛଘୁଞ୍ଚା ଦେଉନାହାନ୍ତି। ତ ଆମେ ଆଶା କରିବା ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କେବଳ ସରକାରଙ୍କର ତ ନିଶ୍ଚିତ ରୂପେ ସବୁଠୁ ବଡ଼ ଦାୟିତ୍ୱ, ସରକାର ଚେତିବେ, ତା ସହିତ ଅଭିଭାବକ ଏବଂ ସମାଜ ମଧ୍ୟ ଯଦି ଚେତିବ, ତାହେଲେ ଏଇ ଯେଉଁମାନେ ରହିଛନ୍ତି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କ ପ୍ରତି ଏଭଳି ବ୍ୟବହାର କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ସବକ ପାଇପାରିବେ ଏବଂ ଏ ଘଟଣା ସମାଜରୁ ଦୂର ହୋଇପାରିବ। ତ ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।